ନମସ୍କାର। ମଙ୍ଗଳବାରରେ ନୂଆ ଗପ ସହିତ ମୁଁ ପ୍ରସ୍ତୁତ ଆପଣଙ୍କୁ ଗପ ଶୁଣାଇବା ପାଇଁ। ତେଣୁ ଆସନ୍ତୁ ଗପ ଶୁଣିବାରେ ଆଜି ଏକ ନୂଆ ଗପ। ତା ପୂର୍ବରୁ କିନ୍ତୁ ଆପଣଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଯେ ଗପକୁ ଏତେ ସଂଖ୍ୟକ ଭଲ ପାଉଛନ୍ତି। ଆଉ କମେଣ୍ଟସ୍ ତ ଆସୁଛି ଯେ ମଙ୍ଗଳବାର ସକାଳକୁ ଆମେ ଅପେକ୍ଷା କରିକି ରହୁଛୁ ଆଉ ରାତି ସାରା ଠିକ୍ରେ ଶୋଉନାହୁଁ ବୋଲି ଗୋଟିଏ କମେଣ୍ଟ ବି ଆସିଛି ଯେ କେତେବେଳେ ଗପ ଆସିବ ଆମେ ଶୁଣିବୁ। ଗପ ବି ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସକାରାତ୍ମକ ବାର୍ତ୍ତାଟିଏ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଜିର ଗପ କିଛି ଏମିତି, ଆମ ସାମାଜିକ ଜୀବନର ସାମାଜିକ ଚଳଣିର ଗପଟିଏ। ଆଉ ଏ ଗପ କିନ୍ତୁ ଏକ ସକାରାତ୍ମକ ବାର୍ତ୍ତା ଦେବ। ଗପ ଆରମ୍ଭ କରୁଛି। ରାଜଧାନୀ ସହର ଆଭିଜାତ୍ୟ ସମ୍ପନ୍ନ ଏକ ହୋଟେଲ, ହୋଟେଲର ଡାଇନିଂ ହଲ୍। ଡାଇନିଂ ହଲ୍ ଫୁଲ୍ ଅଛି, ଯେହେତୁ ରବିବାର ଅଛି, ତେଣୁ ସହର ପ୍ରତିଷ୍ଠିତ ଲୋକମାନେ ଅତି ସୁନ୍ଦର ବେଶ ପୋଷାକ ପରିପାଟି ଭିତରେ ପରିବାର ସହିତ ଖାଦ୍ୟର ମଜା ନେବା ପାଇଁ ବଡ଼ ରେଷ୍ଟୁରାଣ୍ଟରେ, ବଡ଼ ହୋଟେଲରେ ଆସି ପହଞ୍ଚି ଯାଇଛନ୍ତି। ଖାଦ୍ୟର ପସରା ମିଳିଛି, ଲାଇଟ୍ ବହୁତ କମ୍ ଅଛି ରେଷ୍ଟୁରାଣ୍ଟରେ, ମୃଦୁ ସଙ୍ଗୀତର ମୂର୍ଚ୍ଛନା ଭାସି ଆସୁଛି, ଆଉ ତାରି ଭିତରେ ସମସ୍ତେ ହସ ଖୁସି ଭିତରେ ଖାଦ୍ୟପେୟରେ ମସଗୁଲ ଅଛନ୍ତି। ହଠାତ୍ ସମୟ ରାତି ପାଖାପାଖି 8:30। ଜଣେ ଯୁବକ, ଜଣେ ବୃଦ୍ଧ ସେ ଡାଇନିଂ ଭିତରେ ପ୍ରବେଶ କଲେ। ପ୍ରବେଶ କଲାବେଳେ ବୃଦ୍ଧ ଚାରିପଟକୁ ଦେଖୁଥିଲେ ଯେ ସବୁ ସମ୍ଭ୍ରାନ୍ତ ଲୋକମାନେ ଅଛନ୍ତି, ବେଶଭୂଷା ପରିପାଟି ସେଥିରେ ସମସ୍ତେ ଅତି ଉଚ୍ଚ ଶ୍ରେଣୀର ଲୋକ ବୋଲି ଜଣାପଡ଼ୁଛନ୍ତି। ନିଜକୁ ଟିକେ ସଙ୍କୁଚିତ ମନେ କରୁଥିଲେ, ନିଜ ମନରେ ତାଙ୍କର ସଙ୍କୋଚ ଆସୁଥିଲା। କିନ୍ତୁ ପୁଅଟି ହାତ ଧରି, ଯୁବକ ପୁଅଟି ହାତ ଧରି ବାପାଙ୍କୁ ଅଭୟ ପ୍ରଦାନ କରି ସାଥିରେ ନେଇକି ଯାଉଥିଲା। ଡାଇନିଂ ହଲ୍ର ବା ରେଷ୍ଟୁରାଣ୍ଟର ଗୋଟିଏ ଟେବୁଲରେ ବାପା ଆଉ ପୁଅ ବସିଲେ। ମେନୁ ୱେଟର ଆସି ଦେଲା ପରେ ମେନୁଟିକୁ ଦେଖାଇଲେ ବାପାଙ୍କୁ, ଆଉ ବାପାଙ୍କର ମନ ପସନ୍ଦର ସବୁ ଖାଦ୍ୟ ଅର୍ଡ଼ର ଦେଲେ। ଅନ୍ୟମାନେ ବାପା ଆଉ ପୁଅଙ୍କୁ ଦେଖୁଥିଲେ। ପୁଅଟି ଠିକ୍ ଅଛି ବା ଯୁବକ ଜଣକ ଠିକ୍ ଅଛି, କିନ୍ତୁ ବୃଦ୍ଧ ଜଣକ ଟିକେ ଅପରିଚ୍ଛନ୍ନ ପୋଷାକ ପିନ୍ଧିଛନ୍ତି, କେଶ ଏପଟ ସେପଟ ହେଇକି ଅଛି, କିନ୍ତୁ ବାପ ପୁଅ କାହାର ସେଥିରେ ନିଘା ନଥିଲା। ଖାଇବା ଆସି ଟେବୁଲରେ ରହିଲା ପରେ ପୁଅ ବାପାଙ୍କ ପ୍ଲେଟ୍ରେ ସବୁ ବାଢ଼ିଦେଲେ, ଆଉ ବାପା ଖାଇପାରିବେ ନା ମୁଁ ଖୋଇଦେବି ବୋଲି ପଚାରିଲା ପରେ ବୃଦ୍ଧ ଜଣକ ନିଜେ ଖାଇବା ପାଇଁ ଆଗ୍ରହ ପ୍ରକାଶ କଲେ। ବୟସ ପାଖାପାଖି 85, ହାତ ଥରୁଛି, ନିଜେ ଖାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଡାଲି ତରକାରୀ ସବୁ ଅଧା ପାଟିକି ଯାଉଛି, ଆଉ କିଛି କିଛି ପୋଷାକ ଉପରେ ପଡ଼ିଯାଉଛି, ସାର୍ଟ ଉପରେ ପଡ଼ିଯାଉଛି। ଅତି ବିଚିତ୍ର ବର୍ଣ୍ଣା ଲାଗୁଛି ସାର୍ଟ, କେଉଁଠି ତରକାରୀ କେଉଁଠି ଡାଲି ତାର ଛିଟା ପଡ଼ି। ପୁଅଟି କିନ୍ତୁ ଦେଖୁଥିଲା ଯେ ବାପା ଖୁସିରେ ଖାଉଛନ୍ତି, ଆନନ୍ଦିତ ହେଉଥିଲା। ଆଉ ଏ କଥାକୁ ପାଖ ଆଖରେ ଥିବା ଅନ୍ୟ ବ୍ୟକ୍ତିମାନେ ଦେଖୁଛନ୍ତି, ଆଉ ସେମାନେ ମନେ କରୁଛନ୍ତି ଯେ କେତେ ମଇଳା ଅପରିଚ୍ଛନ୍ନ ଲୋକଟି, ବୁଢ଼ା ଲୋକଟି ଜାଣିପାରୁନି, ପୁଅଟି ତ ତାଙ୍କର ଅନ୍ତତଃ କେୟାର ନେବା କଥା, ତାଙ୍କ କଥା ବୁଝିବା କଥା, ସେତିକି ବି ଠିକ୍ରେ କରୁନି। ଆଉ ଆମ ଗହଣକୁ ଏଇ ବାପ ପୁଅ ପଶି ଆସି ଆମର ଯେଉଁ ପାର୍ଟିର ପରିବେଶ ଥିଲା ତାକୁ ନଷ୍ଟ କରିଦେଇଛନ୍ତି। ଆମେ ହସ ଖୁସି କରୁଥିଲୁ, ଆମେ ଖାଉଥିଲୁ, ଆଉ ଆମେ ମୃଦୁ ସଙ୍ଗୀତର ନୀଳ ଆଲୋକର ମଜା ନେଉଥିଲୁ, କିନ୍ତୁ ସହରରେ ଏତେ ଛୋଟ ରେଷ୍ଟୁରାଣ୍ଟ ଅଛି, ବାପ ପୁଅ ସେଠିକି ନ ଯାଇ ଏଇ ରେଷ୍ଟୁରାଣ୍ଟକୁ କାହିଁକି ଆସିଲେ? ଆମର ଯେଉଁ ନୈଶ ଭୋଜି, ଆମର ଯେଉଁ ପାର୍ଟି କରିବାର ମନୋବୃତ୍ତି ସେଥିରେ ଭଟ୍ଟା ପଡ଼ିଯାଉଛି, ଏମାନେ ତାକୁ ନଷ୍ଟ କରୁଛନ୍ତି। କିନ୍ତୁ ବାପ ପୁଅଙ୍କର କିଛି ନିଘା ନଥିଲା। ଖାଇବା ସରିଲା ପରେ ଟିସୁ ପେପରରେ ବାପାଙ୍କର ମୁହଁଟି ପୋଛି ଦେଇ ହାତ ଧରି ଯେଉଁ ୱାଶ୍ ବେସିନ୍ ପର୍ଯ୍ୟନ୍ତ ନେଇଗଲା ପୁଅଟି। ବାପାଙ୍କର ମୁହଁ ହାତ ଭଲ ଭାବରେ ଧୋଇଦେଲା। ତାଙ୍କ ସାର୍ଟରେ ପଡ଼ିଥିବା ଖାଇବା ଦାଗ ଗୁଡ଼ିକୁ ନିଜ ରୁମାଲରେ କାଢ଼ି ପୋଛି ସଫା କରିବା ପାଇଁ ଓଦା କରି ଚେଷ୍ଟା କଲା, କିଛି କିଛି ଛାଡ଼ିଗଲା। ପକେଟରୁ ପାନିଆଟି ବାହାର କରି ବାପାଙ୍କର ମୁଣ୍ଡଟିକୁ ଠିକ୍ରେ କୁଣ୍ଡେଇ ଦେଲା, ଆଉ ଚଷମାଟିରେ କିଛି ଲାଗିଥିଲା ତାକୁ କାଢ଼ି ନିଜ ସାର୍ଟରେ ପୋଛି ଦେଇ ପୁଣି ବାପାଙ୍କୁ ଚଷମାଟା ପିନ୍ଧେଇ ଦେଲା। ବାପା ଭାରି ପ୍ରସନ୍ନ ଲାଗୁଥିଲେ, ଭାରି ଖୁସି ଦେଖାଯାଉଥିଲେ। ତାପରେ କାଉଣ୍ଟର ପାଖରେ ଆସି ଠିଆ ହେଇ ବିଲ୍ କେତେ ହେଇଛି ବୋଲି ପଚାରିଲା।
ଅନ୍ୟ ଲୋକମାନେ ଭାବୁଥିଲେ ଯେ ବାପ ପୁଅଙ୍କ ଭିତରୁ ଅନ୍ତତଃ ପୁଅଟି ଆସି ସମସ୍ତଙ୍କୁ କ୍ଷମା ମାଗିବ, ସରି କହିବ, ଆପଣଙ୍କର ଭଲ ପରିବେଶଟିକୁ ଆମେମାନେ ନଷ୍ଟ କରିଦେଲୁ ବୋଲି କହି କ୍ଷମା ମାଗିଯିବ। କିନ୍ତୁ ସେମିତି କିଛି ହେଲାନି। କାଉଣ୍ଟରରେ ପଇସା ଦେଇସାରି ବାପାଙ୍କୁ ଧରି ଯିବା ପାଇଁ ବାହାରୁଥିଲା ପୁଅ। ହଠାତ୍ ପଛ ପାଖରୁ ଏକ ଗୁରୁଗମ୍ଭୀର ସ୍ୱର ଆସିଲା ଯେ ବାବୁ ରୁହନ୍ତୁ। ଦେଖିଲେ ଯେ ପରିବାର ସହିତ ଆସିଥିବା ଆଉ ଜଣେ ବୟସ୍କ ବ୍ୟକ୍ତି, ଯିଏ ତାଙ୍କ ପତ୍ନୀ, ତାଙ୍କ ନାତି ନାତୁଣୀ, ପୁଅ ବୋହୂ ସମସ୍ତଙ୍କ ସହିତ ଆସିଛନ୍ତି, ସେ କିଛି ସମୟ ତଳୁ ଏ କଥାକୁ ଲକ୍ଷ୍ୟ କରୁଥିଲେ ଆଉ କହିଲେ ଯେ ରୁହନ୍ତୁ। ପୁଅ ବାପା ଯେତେବେଳେ ବୁଲିକି ଦେଖୁଛନ୍ତି ଆଉ ଜଣେ ବୃଦ୍ଧ ଲୋକଙ୍କୁ, ବୃଦ୍ଧ ବ୍ୟକ୍ତି ଜଣକ କହିଲେ ଯେ ବାବୁରେ, ତୁମେ କିଛି ଛାଡ଼ି ଦେଇ ଚାଲିଗଲ। ପୁଅଟି ବ୍ୟସ୍ତ ହେଇଗଲା, ଚେକ୍ କଲା ଯେ ତାର ମନି ପର୍ସ, ତାର ରୁମାଲ, ତାର ମୋବାଇଲ ଫୋନ୍, ନା ସବୁ ତ ଠିକ୍ଠାକ୍ ଅଛି। ଅଙ୍କଲ, ମୁଁ କିଛି ଛାଡ଼ିନି, ସବୁ ଜିନିଷ ମୋ ପାଖରେ ମହଜୁଦ ଅଛି, ଗାଡ଼ି ଚାବି ସବୁ କିଛି ଅଛି ମୋ ପାଖରେ, ମୁଁ କିଛି ଛାଡ଼ିନି। ବୃଦ୍ଧ ବ୍ୟକ୍ତି କିନ୍ତୁ କହୁଥିଲେ ଯେ ହଁ ବାବୁ, ତୁମେ ଛାଡ଼ି ଦେଇକି ଯାଇଛ। ଏ ହଲ୍ରେ ଥିବା ସବୁ ପୁଅମାନଙ୍କ ପାଇଁ ଗୋଟେ ଶିକ୍ଷା ଆଉ ସବୁ ବାପାମାନଙ୍କ ପାଇଁ ଗୋଟେ ଆଶା। ପୁଅମାନଙ୍କ ପାଇଁ ଶିକ୍ଷା ଆଉ ବାପାମାନଙ୍କ ପାଇଁ ଆଶା ଛାଡ଼ି ଦେଇ ଏଇ ହଲ୍ରେ ଏଇ ଟେବୁଲ ଉପରେ ତୁମେ ଯାଉଛ। ଆଉ କହୁଥିଲେ ଯେ ମୋ ପୁଅ ବଡ଼ ଅଫିସର, ମୁଁ ତା ସହିତ ରେଷ୍ଟୁରାଣ୍ଟକୁ ଆସିଛି, କିନ୍ତୁ ମୋ ପୁଅ ମୋତେ ଏତିକି ଯତ୍ନର ସହିତ ଖାଇବା ପାଇଁ ଦେବ ଏ ଆଶା ମୁଁ କେବେ କରିନି ବା ଏ ସ୍ୱପ୍ନ ମୁଁ କେବେ କରିନି। ଆଉ ତୁମ ଦୁଇ ଜଣଙ୍କୁ ଦେଖିଲା ପରେ ଏ ସ୍ୱପ୍ନ ମୋ ଭିତରେ ବି ଉଙ୍କି ମାରୁଛି। ଗପ ସରିଲା। ଏଇ ଗପରେ ବାର୍ତ୍ତା, ଯେତେବେଳେ ମଣିଷ ବୟସ ଖସିଯାଏ, କୁହାଯାଏ ବାଳ ବୃଦ୍ଧ ସମାନ। ତେଣୁ ପିଲାଙ୍କ ଉପରେ ବ୍ୟବହାର କରେ ମଣିଷ, କିନ୍ତୁ ସେତେବେଳେ ତାର ଯତ୍ନ ନେବାର ଆବଶ୍ୟକତା ଅଛି। ତାର ଖାଇବା ପାଇଁ ଲୋଭ ଆସେ, ତାର ବହୁତ କିଛି କାମ କରିବା ପାଇଁ ଲୋଭ ଆସେ, କିନ୍ତୁ ଆମେ ପିଲାମାନେ ସାମାଜିକ ବିଧି ବ୍ୟବସ୍ଥାର ବାଡ଼ ଭିତରେ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁ ଆଉ ତାଙ୍କୁ ଆମକୁ କାଳେ ଲାଞ୍ଛନା ମିଳିବ ବୋଲି ଆମେ ଗୋଟେ ପାଚେରୀ ତିଆରି କରିଦେଉ ଯେ ବାବା ମା ଏହା କରିବା ଦରକାର, ଏହା ନ କରିବା ଦରକାର, ଏଇଟା କରନ୍ତୁ, ଏଇଟା କରନ୍ତୁନି। କିନ୍ତୁ କେବେ ସେମାନଙ୍କ ବୟସକୁ ଯାଇ ଚିନ୍ତା କରିବାର ଆବଶ୍ୟକତା ଅଛି। ଆମେ ଯେତେବେଳେ ସେଇ ବୟସରେ ପହଞ୍ଚିବା, ଆମର ମନୋଭାବ ମନୋବୃତ୍ତି ବି ସେୟା ହେବ, ଆମର ବି ହାତ ଥରିବ, ଆମର ଖାଇଲା ବେଳେ ବି ପ୍ୟାଣ୍ଟ ସାର୍ଟରେ ପଡ଼ିଯିବ। କିନ୍ତୁ ଯଦି ଆମେ ସେମାନଙ୍କର ଯତ୍ନ ନେଇନଥିବା, ତାହେଲେ ଆମର ଉତ୍ତର ପିଢ଼ି ଆମର ଯତ୍ନ ନେବ ତ? ଏକଥା ଚିନ୍ତା କରିବାର, ବିଚାର କରିବାର ସମୟ ଆସିଛି। ସେଦିନ ସେ ରେଷ୍ଟୁରାଣ୍ଟରେ ବାପା ପୁଅ ଗୋଟିଏ ବାର୍ତ୍ତା ଦେଲେ ଯେ ବାପାଙ୍କ ସହିତ ବ୍ୟବହାର କେମିତି ହୁଏ ଆଉ ପୁଅ କେମିତି ହେବା ଦରକାର।